ଏମିତି ଗପସପ କରି ରାତିଟା କାଟିଦେବୁ, ସକାଳକୁ ଦେଖାଯିବ କଣ ହବ। ଆଜ୍ଞା, ଶୁଭୁଛି?
ନା, ଶୁଭୁନି।
ଶୁଭୁନି? ଶୁଭୁନି ତ ଜବାବ ଦଉଛନ୍ତି କେମିତି? ଆଜ୍ଞା, ଭିତରେ କିଏ ଅଛନ୍ତି?
ଭୂତ।
ଭୂତ? ମରିଲୁ ମା। ମୁଁ ଶୁଣିଥିଲି ନିଛାଟିଆ ଘରମାନଙ୍କରୁ ଭୟଙ୍କର ଭୂତ ରୁହନ୍ତି। ତାମାନେ ଇଏ କଣ ସେଇ? ଦେଖ, ମୋ ସହିତ କେହି ଜଣେ ମଜା କରୁଛନ୍ତି। ଆଜ୍ଞା, ଆମେ ଅସୁବିଧାରେ ପଡିଛୁ ଆଉ ମୁଁ ଏଠି ଏକା ଅଛି, ଟିକେ ଟିକେ ଭୟ ବି ଲାଗୁଛି। ଆସୁନାହାନ୍ତି, ଆମ ଡ୍ରାଇଭର ଫେରିବା ଯାଏ ଆମେ ସାଙ୍ଗ ହେଇ କଥାବାର୍ତ୍ତା ହବା।
ଏକା ଅଛ? ସାଙ୍ଗରେ କେହି ନାହାନ୍ତି?
ନାଇଁ, ଅଛନ୍ତି। ଖାଦ୍ୟ ଆଉ ଲାଇଟର ବ୍ୟବସ୍ଥା କରିବା ପାଇଁ ସେ ବାହାରକୁ ଯାଇଛନ୍ତି।
ଲାଇଟ୍ କଣ ନିହାତି ଦରକାର? ମୋର ଅନ୍ଧାର ପସନ୍ଦ।
ତାମାନେ?
ଭୂତ। ମଣିଷ ଅପେକ୍ଷା ମତେ ଭୂତ ହବାକୁ ଭଲ ଲାଗେ। ଅନ୍ଧାର ରାତିର ନିଶୁନ ପାହାରେ ବାହାରେ ବୁଲିବା, ଉଚ୍ଚ ପାହାଡ଼ ଉପରେ ଛିଡ଼ା ହେଇ ଭୂତ ପିଶାଚ କରି ଶବ୍ଦ କରିବା।
ଆପଣ ସେମିତି ଜମା ବି କରନ୍ତୁନି, ମତେ ଭାରି ଭୟ ଲାଗୁଛି।
ସେଇଥିପାଇଁ ତ ଏ କିଳିକିଳା ନାଦ।
ମାନେ?
ଭୂତ ଶବ୍ଦ ଶୁଣିଲେ ତମକୁ ଡର ଲାଗିବ। ଡର ଲାଗିଲେ ତମ ଦେହରୁ ଝାଳ ବାହାରିବ। ଆଃ, ଝିଅମାନଙ୍କର ଝାଳୁଆ ଦେହ କି ବାସ୍ନା! କୋଉଠି, କୋଉଠି ତମେ, କୋଉଠି? ଶ୍ରାବଣ ମାସ, ଧାରା ଶ୍ରାବଣ ବର୍ଷା, ବାହାରେ ଟିପ୍ ବର୍ଷା, ଘର ଭିତରଟା ଅନ୍ଧାର। ସେ ଅନ୍ଧାର ଘରେ ଗୋଟେ ଝିଅ, ଆଉ ସେ ଝିଅ ପାଖରେ ଗୋଟାଏ ପୁଅ। ପୁଅ ହାତରେ ଖାଲି ବୋତଲ। ହାତରେ ଖାଲି ବୋତଲ ମାନେ ମଦ ସବୁ ଭିତରେ। ମଦ ସବୁ ଭିତରେ ମାନେ ନିଶା ସବୁ ତାଳୁରେ। ତାଳୁରେ ନିଶା, ବାହାରେ ଟିପ୍ ଟିପ୍ ବର୍ଷା। ମହକିଲା ତମ ଝାଳୁଆ ଦେହ, ମହକିଲା, ମହକିଲା ତମ ଝାଳୁଆ ଦେହ, ମହକିଲା, ମହକିଲା ତମ ଝାଳୁଆ ଦେହ, ମହକିଲା।
ମୁଁ କଣ କହୁଥିଲି କି?
ଶ୍ରାବଣ ମାସ, ଅନ୍ଧାର ରାତି, ଗୋଟାଏ ଘରେ ଆମେ ଅଛୁ। ଆସ, ମୋ ନିଶାରୁ ତମେ ଅଧେ ନେଇଯାଅ, ଅଧେ ନେଇଯାଅ ମୋ ନିଶାରୁ।
ଡ୍ରାଇଭର!
ଏଇ ଶବ୍ଦଟା ଶୁଣିବା ମୋର ଭାରି ପସନ୍ଦ, ଭାରି ପସନ୍ଦ।
ଛାଡ଼ିଦିଅ।
ଆରେ, କବାଟ ଖୋଲନ୍ତୁ ନା। ଆରେ, ଶୁଣୁନାହାନ୍ତି କାହିଁକି ସାଙ୍ଗ?
ହେଇ, ହେଇ, ତୋ ଦ୍ୱାରା କିଛି ହେଇପାରିବନି। ହେଇ, ମୁଁ ଡାକୁଛି, ଡାକୁଛି। ଜୟ ବାବା ସାଇନାଥ କି।
ମାର ତାକୁ, ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦିଅ ତୁମେ। ତମେ?
ସାଗରିକା, ତମେ, ତମେ, ତମେ।
ବାহ! ଏ ସାଙ୍ଗ, ଏ ମୁଁ ତ ଭାବୁଥିଲି ଏଠି ରେପ୍ ସିନ୍ ଚାଲିଛି, ଏଠି ତ ଲଭ୍ ସିନ୍ ଚାଲିଛି। ଏଇ ଏଇ, ଚାଲ ଚାଲ ଚାଲ, ଆମେ ଏ ସମୟରେ ଏଠି ଏଣ୍ଟ୍ରି କରିବାଟା ଜମାରୁ ଠିକ ନୁହଁ। ଚାଲ, ଆମେ ବାହାରେ ଅପେକ୍ଷା କରିବା, ଚାଲ।
ମ୍ୟାଡ଼ାମ, ଆପଣ ପାଇଁ ବାବୁଙ୍କୁ
ନାଇଁ ନାଇଁ, ପଚାରୁଛୁ କଣ? ନାଇଁ ନାଇଁ, ତୁ ପଚାରୁଛୁ କଣ? ବେ, ମୁଁ ପୁଷ୍ପା ପଟ୍ଟନାୟକ ଅଛନ୍ତି ସାଗରିକା ମିଶ୍ର, ମୋ ବନ୍ଧୁ ଜଗନ ମିଶ୍ରଙ୍କ ଭଉଣୀ। ତାଙ୍କ ସହିତ ମୋର ବାହାଘର ଫାଇନାଲ ସରିଛି। ଆସନ୍ତାକାଲି ହେଉଛି ଆମର ଏନଗେଜମେଣ୍ଟ। ମୋ ଠାରୁ ଟଙ୍କା ନେଇ ସାଗରିକା ଭୁବନେଶ୍ୱର ଘରକୁ ଆଣିବାକୁ ଗାଡ଼ି ପଠେଇଥିଲେ। ହଁ, ଭାବୁଛି ଏଥର ବୁଝି ଯାଇଥାଉ। ଯା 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 ଯା।
ଏ ସାଙ୍ଗ, ଏ ଆଉ ହାଁ କାକରେ ଅନେଇଛୁ କାହିଁକି? ଏ ଅନେଇଲୁ ନା, ଗୋଟା ଝୁଳି ସରିଲାଣି। ଏଇ ଏ ଫଳ ତାଙ୍କର, ସେ କାଲି କାଟିକି ଖାଇଥାନ୍ତେ, ନହେଲେ ସେ ଆଜି ଦାନ୍ତ ଲଗେଇକି କାମୁଡ଼ିକି ଖାଇଥାନ୍ତେ। ଏଠି ତୋର ଚିନ୍ତା କରିବା କଣ ଅଛି? ଏଇ ପାଇ ଯିବା ତ। ଆରେ ଆ ଯିବା, ଗୋଟା ଝୁଳି ସାରିଲାଣି, ଆ ପଳେଇ ଆ ଯିବା। ଓହୋ, ଯିବା ସାଙ୍ଗ। ଏ 200 କିଲୋମିଟର ଗାଡ଼ିରେ ବସି ଆଣିଲୁ ବୋଲି ଲୁଭେଇ ଗଲୁ କି ବେ? ଏ ଲଙ୍ଗୁର ବିଲୁଆ ମାନଙ୍କ ଭାଗ୍ୟରେ ନଥାଏ, ବୁଝିଲୁ? ଚାଲ ଚାଲ ଯିବା, ଆ ଯିବା। ନା, ମତେ ଯାହା ଜଣା ତୁ ଯିବା ମୁଡରୁ ନାହିଁ। ଏଇ ତୁ ରହିକି ଏଇଠି ମାଡ଼ ଖା, ମୁଁ ଚାଲ।
ମ୍ୟାଡ଼ାମ, ମୁଁ ବାହାରେ ଅପେକ୍ଷା କରୁଛି ମ୍ୟାଡ଼ାମ, କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି। ଆରେ, ଚାଲୁ ଚାଲୁ ବାଟରେ ଝୁଣ୍ଟିଲେ ଦୋଷ ବାଟୋଇର ନଥାଏ। ଆଖିରେ ଅନ୍ଧପୁଟୁଳି ବାନ୍ଧି ପଥୁରିଆ ରାସ୍ତାରେ ପାଦ ଚାଲୁ ଚାଲୁ ଝୁଣ୍ଟିଲେ ଦୋଷ ବାଟର ଥାଏ ନା ପାଦର ଥାଏ? ଦୋଷ କେବଳ ବାଟ ହିଁ ରହିଥାଏ।
ନାଇଁ ନାଇଁ, ଦେଖିଲେ ଦେଖିଲେ କେମିତି ଦେଖେଇ ଦେଖେଇ କଥାବାର୍ତ୍ତା କରୁଛି। ଅବଶ୍ୟ ଛୋଟ ସାମାନ୍ୟ ଡ୍ରାଇଭର, ତୁ ମତେ କମେଣ୍ଟ କରୁଛୁ? ହଁ।
ରୁହ ସେଇଠି। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ଆଉ ତମରି ଭାଷାରେ ସେ ଛୋଟ ଲୋକ ବି ହେଇପାରନ୍ତି, କିନ୍ତୁ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ ବୋଲି।
ଯୋଉ ପୁରୁଷ ଗୋଟେ ନିରାଶ୍ରୟ ଝିଅକୁ ଅନ୍ଧାର ରାତିରେ ଏକୁଟିଆ ପାଇଁ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରେ, ସେଭଳି ପୁରୁଷକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁଆ ହେଇ ରହିଯିବା ଭଲ।
ଆରେ, ଏଥିରେ ଏତେ ଟେନସନ ନେବାରେ କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଇଟା।
ଆରେ, ମ୍ୟାଡାମଙ୍କ ଜାଗାରେ ଅନ୍ୟ କେହି ଥାନ୍ତା, ଆରେ ମ୍ୟାଡାମଙ୍କ ଜାଗାରେ ଅନ୍ୟ କେହି ଥାନ୍ତା, ତମେ କଣ କରିଥାନ୍ତ? ତମେ କଣ ଜାଣିଥିଲ ଏ ଝିଅ ତମ ଅଫିସ ଥିଲେ ବୋଲି? ଆରେ ଅଜାଣତ ତମେ ମ୍ୟାଡାମ ସହିତ ଯେମିତି ବ୍ୟବହାର କରିଛ, ତମକୁ କଣ ଭଦ୍ର ମଣିଷ ଆଖ୍ୟା ଦିଆଯାଇପାରେ?
ଭଲ ହେଲା ତମ ଅସଲ ରୂପଟା ମୋ ଆଖି ସାମ୍ନାରେ ଧରା ପଡିଗଲା। ତା ନ ହୋଇଥିଲେ ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡିଥାନ୍ତା ଆଉ ମୋ ଭବିଷ୍ୟତକୁ ଲୁହର ଶ୍ରାବଣୀ ଉଦା କରିଥାନ୍ତା।
ତାମାନେ ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ନାରୀ ବଂଶର ବି ହିଂସ୍ର ଜନ୍ତୁ।
ତାମାନେ ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରୁଛି ଯେତିକି ସମସ୍ତ ନର୍କକୁ ଘୃଣା କରୁଛି।
ତାମାନେ ତମେ ମତେ ବାହା ହବନି?
ତମେ ନୁହଁ, ସାତ ଜନ୍ମ ପାଇଁ ବି ନୁହଁ।
पुष्पा, पुष्पा नाम है मेरा, छोड़ेगा नहीं साला। ଯାହାକୁ ଥରେ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ। କେବଳ ତତେ ବାହା ହେବା ପାଇଁ ତୋ ଭାଇକି ମୁଁ ପୁରା ପୁରା ଟଙ୍କା ଦେଇଛି, ଡେଲି ହଜାର ହଜାର ଟଙ୍କା ମଦ ପିଇବାକୁ ଦଉଛି। ତୁ ଜାଣିନୁ ସୁନ୍ଦରୀ ସାଗରିକା, ତୁ ଭୁବନେଶ୍ୱରରେ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତତେ ବାହା ହବାଟା ଫାଇନାଲ, ଅଧା ଚଉଠିଟା ପୁରା ହବା ବି ଫାଇନାଲ। ଆବେ ଚାଲ, ଆବେ ଚାଲ।
ଦେବିନି। ମୋ ହାତ ଛାଡ଼ କହୁଛି।
ଛାଡ଼ିଦେବି? ଯୋଉ ହାତଟା ଧରିବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକି ନିଦ ନାହିଁ, ସେ ହାତଟାକୁ ଛାଡ଼ିଦେବି? ଯୋଉ ହାତଟା ଧରିବା ପାଇଁ ବସ୍ତା ବସ୍ତା ଟଙ୍କା ଖର୍ଚ୍ଚ କରିଛି, ସେ ହାତଟାକୁ ଛାଡ଼ିଦେବି?
ଅବେ ଚାଲ, ଅବେ ଚାଲ।
ଇଏ କଣ କରୁଛନ୍ତି ଆଜ୍ଞା?
ମୁଁ ଠିକ ବୁଝୁଛି, ତୁ ଶଳା ଶଳା ଶୁନଶାନ ଡାକ ସୁନ୍ଦରୀ ଝିଅଟା କରିଦେଲେ ଫାଇଦା ନେବାକୁ। ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ଶଳା, ମୋ ଭାଗ୍ୟ ଭଲ, ମୋ ହାବୁଡ଼ରେ ପଡ଼ିଗଲା, ନହେଲେ ଶଳା ମାଝି ପୋତିଥାନ୍ତା ଇଏ। ଶଳା ଆଧାର କାର୍ଡ ଲେଖା ହେଇଥାନ୍ତା ମୋ ନାଁରେ। ଆବେ ଚାଲ, ଆବେ ଚାଲ କହୁଛି, ଆବେ ଚାଲ।
ବହୁତ କହିଲୁ, ଅଳ୍ପ ଶୁଣିଲି। ଆଉ ଯେତିକି ଶୁଣିଲି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ଏଇ ମ୍ୟାଡାମକୁ ଛାଡ଼, ଚାଲି ଚାଲି ଯିବ।
ଯଦି ନ ଛାଡ଼ିବି?
କାନ୍ଧରେ କାନ୍ଧରେ ଯିବ, ଆମ୍ବୁଲାନ୍ସରେ ଯିବ, ନୟତ ସିଧା ହସ୍ପିଟାଲ ଯିବ, ଆଉ ତା ନହେଲେ ସିଧା ସ୍ୱର୍ଗ ଦ୍ୱାର ଯିବ।
କଣ କରିବେ? କାନ୍ଧରେ କାନ୍ଧରେ ଯିବି। ତା ନହେଲେ ତୁ ମତେ ମେଡିକାଲ ପଠେଇଦେବୁ, ଆଉ ତା ନହେଲେ ସିଧା ସ୍ୱର୍ଗଦ୍ୱାର ପଠେଇଦେବୁ। ହାରାମଜାଦା, ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ? ହାରାମଜାଦା। ତୋରି ସାମ୍ନାରେ ସାଗରିକା ଘୋଷାଡ଼ି ଘୋଷାଡ଼ି ଦଉଛି, ଭଲ ଭାବରେ ଆଖି ପୁରେଇଥାଏ। ଆବେ ଚାଲ, ଆବେ ଚାଲ କହୁଛି, ଆବେ ଚାଲ କହୁଛି।
ବାବା କହନ୍ତି, ନାରୀକୁ ସମ୍ମାନ ଦେବା ଉଚିତ। ସ୍କୁଲରେ ସାର୍ମାନେ କହୁଥିଲେ, ନାରୀ ଜନନୀ, ନାରୀ ଭଗ୍ନୀ, ନାରୀ ଜାୟା। ନାରୀର ସମ୍ମାନ ମାର ସମ୍ମାନ। ଏ ମାର ସମ୍ମାନ ପାଇଁ ଜୀବନକୁ ବଳିଦାନ ଦଉଥିବା ଶବକୁ ସହି, ଆଉ ମାର ଅପମାନ ଦେଖି ଆଖି ବୁଜିଥିବା ମଣିଷ ଗୁଡାକୁ କାପୁରୁଷ କୁହନ୍ତି। ହେଲେ ବିନୟ ଦାସଟା, ଏ ବିନୟ ଦାସଟା କାପୁରୁଷ ନୁହେଁ, ଇଜ୍ଜତ।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ। ତା ଆଖି ମହାକାଶ ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଆମ ଏନଗେଜମେଣ୍ଟ ହଉଥିବା ହୋଟେଲ ଠିକ ସମୟରେ ପହଞ୍ଚିବା, ଆଉ ତା ନହେଲେ ତମେ ଯେମିତି ଯୋଉଟା ଯୋଉ ଅବସ୍ଥାରେ ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ। पुष्पा, पुष्पा नाम है मेरा, छोड़ेगा नहीं साला।
ମ୍ୟାଡ଼ାମ, ରାତି ପାହିବା ପରେ। ଆରେ ଚାଲନ୍ତୁ, ଗାଡ଼ି ପାଖକୁ ଯିବା, ଚାଲନ୍ତୁ।
ଦେଖ, ତମେ ଏଠାରୁ ଚାଲିଯାଅ ଆଉ ମତେ ଏଠି ଟିକେ ଏକୁଟିଆ ରହିବାକୁ ଦିଅ।
ମ୍ୟାଡ଼ାମ, ଏକୁଟିଆ? ରାତିରେ ସିନା ଚାରି ଗୁଡ଼ିଆ ଜନ୍ତୁ ମାନେ ବୁଲନ୍ତି, ହେଲେ ଦିନରେ ଦୁଇ ଗୁଡ଼ିଆ ଭୂତ ମାନେ ବୁଲନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆପଣଙ୍କ ଭାଇଙ୍କ ପାଖରେ ପହଞ୍ଚି ସାରିଲା ପରେ ଯାଇ ମୋ ଡ୍ୟୁଟି ହବ। ଆରେ ଚାଲନ୍ତୁ।
ତମେ କଣ ଶୁଣି ପାରିଲନି? ସେ ପୁଷ୍ପ କଣ ଏଠି କହିକି ଗଲେ, ମୁଁ ଘରକୁ ଗଲେ ଜୋର ଜବରଦସ୍ତ ମୋ ଭାଇ ସେ ପୁଷ୍ପ ସହିତ ମୋ ବାହାଘର କରିଦେବେ।
କେବେ ବି ନୁହଁ ମ୍ୟାଡ଼ାମ, କେବେ ବି ନୁହଁ। ଆରେ ସବୁ କଥା ଜାଣି ସାରିଲା ପରେ ଆପଣଙ୍କ ଭାଇ କେବେ ବି ବାହାଘର ରାଜି ହେବେନି।
ମୁଁ କହୁଛି ସେ ହରକତ କରିବେ।
ଆଉ କଣ ଗୋଟେ ଅମଣିଷ ପଶୁ ସହିତ?
ଏଇ ବୋତଲ ବଦଳ ପ୍ରତି ବଦଳରେ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ତମେ ଏବେ ଆସିପାର। ଆରେ ଯାଉ କହୁଛି।
ମ୍ୟାଡ଼ାମ, ଆଜି ସିନା ଘରକୁ ଯିବେନି, ହେଲେ ଦିନେ ନା ଦିନେ ଆପଣଙ୍କୁ ଯିବାକୁ ପଡିବ। ଆରେ ଦିନେ ନା ଦିନେ ଆପଣଙ୍କୁ ଫେରିବାକୁ ପଡିବ।
ନାଇଁ, ମୁଁ ଆଉ କେବେ ବି ସେ ଘରକୁ ଫେରିବିନି। ମୁଁ ଆତ୍ମହତ୍ୟା କରି ମରିଯିବି, କିନ୍ତୁ ସେ ପୁଷ୍ପକୁ ମୁଁ କେବେ ବି ବାହା ହେବିନି।
ମ୍ୟାଡ଼ାମ, ଆପଣ ଟିକେ ମୋ ପରିସ୍ଥିତି ବୁଝନ୍ତୁ। ମୁଁ ଗଲା ପରେ ଆପଣଙ୍କ ଭାଇ ଯଦି ଆପଣଙ୍କ ବିଷୟରେ ପଚାରିବେ, ଆରେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବେ।
କହିଦବ, ଏ ସାଗରିକା ଜଙ୍ଗଲ ଭିତରେ ନିଜ ଉରଣରେ ଫାଶୀ ଲଗେଇ ଆତ୍ମହତ୍ୟା କରିଛି ସେ।
କଥାଟି ଶୁଣନ୍ତୁ। ଆରେ ଏମିତି ପାଗଳ ପରି ହୁଅନ୍ତୁନି।
ଆରେ ମୋ ହାତ ଧରନ୍ତୁ କହୁଛି। ଆରେ ମୋ ହାତ ଧରନ୍ତୁ, ମୁଁ ମରିବା ପାଇଁ ଚାହେଁ।
ମ୍ୟାଡ଼ାମ।
ଦେଖ, ସେ ପୁଷ୍ପ ମତେ ଏଠୁ ଉଠେଇ ନେବା ଯେତିକି ବଡ କଥା ନୁହେଁ, ତମେ ତମକୁ ହାତ ଉଠେଇ ଦେବନି, ସେ ତମକୁ କେବେ ବି ଛାଡିବନି। ଦରକାର ପଡ଼ିଲେ ସେଇଟା ତମକୁ ଜୀବନରୁ ମାରିଦବ।
ତୋତେ ମାରିଦେବ? ନା ନା ନା।
ଦେଖ, ଯେତେ ଶୀଘ୍ର ପାରୁଛ ତମେ ମାନେ ଏ ଜାଗା ଛାଡି ଚାଲିଯାଅ। ଆରେ ଯାଉନ କାହିଁକି?
ହେଲେ ମ୍ୟାଡ଼ାମ, ଆପଣ
ଏ ସାଙ୍ଗ, ଏ ମୋ କଥା ଶୁଣ। ଆବେ ପୁଷ୍ପା ତ କଣ, ଏ ସୂର୍ଯ୍ୟ କିରଣ ବି କଣ ଖାଇ ପାରିବୁନି। ଚାଲ, ମୁଁ ତୋତେ ଏମିତି ଜାଗା ଲୁଚେଇଦେବି। ଚାଲ, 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 ଚାଲ।
ହେଲେ ମ୍ୟାଡ଼ାମ।
ଦେଖ, ମୋ କଥା ଚିନ୍ତା କରନି, ମୋ ଭାଗ୍ୟରେ ଯାହା ଥିବ ଠିକ ସେୟା ହିଁ ହବ।
ଓହୋ, ଏ ମ୍ୟାଡ଼ାମ ମ୍ୟାଡ଼ାମ କଣ ହଉଛୁ? ସେ ତାଙ୍କ କଥା ସିଏ ବୁଝିବେନି? ତୁ ଆଗେ ନିଜକୁ ବଞ୍ଚା, ଚାଲ ଆସିବା।
ଆରେ ସାଙ୍ଗ, ମ୍ୟାଡ଼ାମ ସେ କଣ ମୋ ଦାୟିତ୍ୱରେ ଅଛି।
ଓହୋ, ଆବେ ସାଙ୍ଗ, ଏ ମ୍ୟାଡ଼ାମ ମ୍ୟାଡ଼ାମ କଣ ହଉଛୁ? ଏ ବିନୁ, ଏ ସେ ମ୍ୟାଡ଼ାମ ତୋର କିଏ କି?
ଆରେ ସିଏ ହଉଛନ୍ତି ବନ୍ଧୁଟିଏ। ମ୍ୟାଡ଼ାମ, ଆପଣ ଯଦି କିଛି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ବି ଆମ ସହିତ ପଳେଇ ଚାଲନ୍ତୁ। ମୁଁ କଥା ଦଉଛି ମ୍ୟାଡ଼ାମ, ଆପଣଙ୍କୁ ଆପଣ ଭାଇ ପାଖରେ ପହଞ୍ଚିବା ଦାୟିତ୍ୱଟା ହଉଛି ମୋର। ଆରେ ଚାଲନ୍ତୁ ନା।
ହେ ଭଗବାନ! ଆବେ ଏ, ଆଗ ନିଜକୁ ବଞ୍ଚା, ତା ଛଡା ଏ ଜଙ୍ଗଲ କଣ୍ଟା ପାଛ ରାସ୍ତା, ତୁ ମ୍ୟାଡ଼ାମକୁ ନେଇ କୁଆଡେ ଯିବୁ? ଏ ମ୍ୟାଡ଼ାମକୁ ନେଇ କୁଆଡେ ଯିବୁ?
ମ୍ୟାଡ଼ାମ, ଆପଣ ଯଦି ସେ ରାକ୍ଷସ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ପଳେଇ ଚାଲନ୍ତୁ। ଚାଲନ୍ତୁ ମ୍ୟାଡ଼ାମ।
ଏ ସାଙ୍ଗ, ଚାଲ।
ମ୍ୟାଡ଼ାମ, ଆରେ ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ।
ଏ ମ୍ୟାଡ଼ାମ, ଆରେ ଚାଲନ୍ତୁ।
ଏଇଠି ହେଲେ କୁଆଡ଼େ ଗଲେ? ଏ ଘର ପଛପଟେ ଗୋଟେ ରାସ୍ତା ଅଛି, ସେଇ ପଟେ ପଟେ ଖସିଗଲେ। ଆରେ ଆସ ଭାଇ।
ଆରେ କଣ ହେଲା, କଣ ହେଲା ମ୍ୟାଡ଼ାମ?
ମୋ ପାଦରେ କଣ ଗୋଟେ ଫୁଟିଗଲା।
କାଇଁ ଦେଖି।
ଏ ଏତେ କାମ ଠିକ ଫୁଟପାରିଥିଲା। ଆବେ ଏ ସାଙ୍ଗ, ତୁ ତାର କଣ ଦେଖୁଛୁ ବେ? ତୁ ତାର ଦେଖିଲେ ସେମାନେ ଆମକୁ ଦେଖିନେବେ। ଶଳା ଧରା ପଡ଼ିବାଟା ବି ଫାଇନାଲ, ମରିବାଟା ବି ଫାଇନାଲ।
ଦେଖ, ମୁଁ ଜମା ବି ଯାଇପାରିବିନି, ମତେ ଭାରି କଷ୍ଟ ହଉଛି।
ନାଇଁ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କାମ ନେ।
ଆରେ ମୁଁ କଣ ଆପଣଙ୍କ ପାଖରେ ଅଛି? ମୁଁ ଆପଣଙ୍କୁ ନେଇଯିବି। ଆରେ ଚାଲନ୍ତୁ ମ୍ୟାଡ଼ାମ।
ଆବେ ଚାଲ ବେ, ଶୀଘ୍ର ଚାଲ।
ଏବେ ତାହେଲେ କୁଆଡ଼େ ଗାୟବ ହେଇଗଲେ ନା କଣ?
ଭାଇ, ଆମେ ଜଙ୍ଗଲ ସାରା ଖୋଜିଲୁ, ସେ ଦି ଜଣଙ୍କୁ କୋଉଠି ପାଇଲୁ ନାହିଁ।
ପାଇବା ଦରକାର, ପାଇବା ଦରକାର। ମତେ ସାଗରିକା ତ ଦରକାର, ତାଠାରୁ ବେଶୀ ଦରକାର ବିନୟ ଦାସ, ବିନୟ ଦାସ। ଆବେ ଶୁଣବେ, ଆରେ ରୋଡ ସାଇଡରେ ତା ଗାଡି ଠିଆ ହେଇଛି, ସେ ତା ଗାଡି ପାଖକୁ ନିଶ୍ଚୟ ଆସିବ। ଆବେ ଆସ ବେ।
ବାସ୍, ଏ ସାଙ୍ଗ, ଦେଖିଲୁ, ଏଇଠି ହଉଛି ସବୁଠୁ ନିରାପଦ ସ୍ଥାନ। ଏଇଠି ଅନେକ, ହଁ, ଏ ଚାରିପଟେ ପାହାଡ ମଝିରେ ଏ ଜାଗା। ପିଲାବେଳେ ଆମେ କେଇ ଜଣ ସାଙ୍ଗ ଏ ଜାଗାକୁ ଆବିଷ୍କାର କରିଥିଲୁ। ଏମିତି କି ଆମ ଗାଁର ଲୋକେ ବି ଏ ଜାଗା ବିଷୟରେ କେହି ଜାଣିନାହାନ୍ତି। ଏଇଠି ସାଙ୍ଗ, ତମେ ଗୋଟେ କାମ କର, ତମେ ଦୁଇ ଜଣ ଏଇଠି ରହିଥାଅ, ମୁଁ ଯାଇ ଦେଖେ ସେମାନେ କୁଆଡେ ଗଲେ। ଆଉ ସେମାନେ ଚାଲିଗଲା ପରେ ମୁଁ ତମ ପାଇଁ ଖାଇବା ନେଇ ଆଣିବି, ହେଲା?
ଆଚ୍ଛା।
ତାପରେ ଚିନ୍ତା କରି।